ଦର୍ଶକ ବନ୍ଧୁ, ସତରେ କ'ଣ ଏମିତି ବି ମୃତ୍ୟୁ ଆସେ? କେତେ ହସ ଖୁସିରେ ମାମୁଁ ଘରକୁ ଯାଉଥିଲେ ବାଇକ୍ରେ, କିନ୍ତୁ ଆଉ କିଛି ବାଟ ଥିଲା ମାମୁଁ ଘରେ ପହଞ୍ଚି ଯାଇଥାନ୍ତେ। ତାହା ପୂର୍ବରୁ ଯେମିତି ରାସ୍ତା ଉପରେ ଯମ ପରି ଜଗି ବସିଥିଲା ସାପ, ଆଉ ସାପ ଉପରେ ବାଇକ୍ଟି ଚଢ଼ି ଯାଇଥିଲା। ଆଉ ଏହାପରେ ଯାହା ଘଟିଲା ତାହା ଶୁଣିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। ହଁ ଆଜ୍ଞା, ଘଟଣାସ୍ଥଳରେ ବାଇକ୍ ହୋଇଯାଇଛି ଗୁଣ୍ଡ, ଦୁଇ ଫାଳ ହୋଇ ଏଣେ ତେଣେ ବିଚ୍ଛିନ୍ନ ହୋଇ ପଡ଼ି ରହିଛି। ଆଉ ରାସ୍ତା ଉପରେ କଲବଲ ହୋଇ ମରିଗଲେ ଯୁବକ। ଖାଲି ଏତିକି ନୁହେଁ, ସାପଟି ମଧ୍ୟ ରାସ୍ତା ଉପରେ ମରିଯାଇଛି। ଆଉ ବାଇକ୍ଟି ଏମିତି ଗୁଣ୍ଡ ହୋଇଯାଇଛି ଯେ ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ଗତକାଲି ବିଳମ୍ବିତ ରାତିରେ ରାଜ୍ୟ ରାଜପଥ 19 ନମ୍ବର ମୟୂରଭଞ୍ଜ ଜିଲ୍ଲା ବାରିପଦା ଉଦଳାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ଜୁଆଳିଆ ଛକ ନିକଟରେ ଏଭଳି ଦୁର୍ଘଟଣାକୁ ଦେଖି ସମସ୍ତେ ଅବାକ ହୋଇଯାଇଛନ୍ତି, ଯାହାଫଳରେ ବାଇକ୍ ମଧ୍ୟ ଦୁଇ ଫାଳ ହୋଇଯାଇଛି। ଜୁଆଳିଆ ଛକଠାରୁ କିଛି ଦୂର ନିକଟରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ କେରକ ଯାଦୁନାଥପୁର ଅଞ୍ଚଳର ବୀର ବେହେରାଙ୍କ ପୁଅ ସଞ୍ଜୟ ବେହେରା, ଯାହାଙ୍କର ବୟସ 22 ବର୍ଷ ହୋଇଥିବା ଜଣାପଡ଼ିଛି। ଆଉ 22 ବର୍ଷୀୟ ପୁଅକୁ ହରାଇ ଏ ପରିବାର ପୁରା ଭାଙ୍ଗି ପଡ଼ିଛି। ତେବେ ନୂଆବର୍ଷ ପାଇଁ ମାମୁଁ ଘରକୁ ଯାଉଥିବା ବେଳେ ଘଟିଛି ଏଭଳି ଦୁର୍ଘଟଣା। ମାମୁଁ ଘରେ ପହଞ୍ଚିବା ପୂର୍ବରୁ ଅଧା ବାଟରେ ଜଗି ବସିଥିଲା ଯମ, ନେଇଗଲା ସଞ୍ଜୟର ଜୀବନ। ହଁ ଦର୍ଶକ ବନ୍ଧୁ, ଦୁର୍ଘଟଣା ଏମିତି ଘଟିଛି ଯେ ଗାଡ଼ିଟି ମଧ୍ୟ ଦୁଇ ଫାଳ ହୋଇଯାଇଛି ଆଉ ରାସ୍ତା ଉପରେ ପଡ଼ିରହିଛି। ଆଉ ଏମିତିକି ଏଭଳି ଦୁର୍ଘଟଣାରେ ସାପ ଓ ସଞ୍ଜୟର ମଧ୍ୟ ଜୀବନ ଚାଲିଯାଇଛି। କିଏ ବା ଜାଣିଥିଲା ସଞ୍ଜୟ ଜୀବନରେ ଏମିତି ଲେଖାଥିଲା ମୃତ୍ୟୁ। ଘରର ଏକମାତ୍ର ରୋଜଗାରିଆ ପୁଅଟା ଆଜି ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ଜୀବନ। କେମିତି ବା ଧୈର୍ଯ୍ୟ ଧରିବେ ବାପା ମା? ବଞ୍ଚି ଥାଉ ଥାଉ ପୁଅର ମୃତ୍ୟୁ ଦେଖି ଛାତି ଫାଟି ଯାଉଛି। ସେ ଦୃଶ୍ୟ ଦେଖି କିଏ ବା ଧୈର୍ଯ୍ୟ ଧରିବ? ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ।
ଅବସ୍ଥା ତ ସାର୍, ଆମେ ଶୁଣିବାକୁ ପାଇଲୁ ଯେଉଁ ଆକ୍ସିଡେଣ୍ଟ ବେଳେ ତାଙ୍କର ଡେଥ୍ ହେଇଥିଲା।
ଯେ କେମିତି କ'ଣ ଦୁର୍ଘଟଣା ହେଲା? ସେ ଘରୁ କେତେବେଳେ ସେ ଆସିଥିଲେ?
ଘରୁ ସାର୍ ବାହାରିଲେ ସେଇ 9:30 10ଟା ପାଖାପାଖି ସାର୍ ଘରୁ ବାହାରିଲେ। ତାଙ୍କ ମାମୁଁ ଘର ଯାଉଥିଲେ ଯମୁନା। ଆଉ କେମିତି କ'ଣ ହେଲା ସାର୍, ଆମେ ତ ରାତିରେ କହିପାରିବୁନି। ଆଉ ତାଙ୍କୁ କହିବା କଥା ଆକ୍ସିଡେଣ୍ଟ ହେଇକି ରାସ୍ତାରେ ପଡ଼ିଥିଲେ।
ଦେଖୁଛନ୍ତି କି ଭାବରେ ଦୁର୍ଘଟଣା ହେଉଛି। ଯଦି ପ୍ରଶାସନ ତରଫରୁ ଠିକ୍ କଡ଼ା ନିଷ୍ପତ୍ତି ନିଆଯାଏ, ତାହେଲେ ଏଭଳି ଦୁର୍ଘଟଣା ଆଉ ହୁଅନ୍ତା।
ଯେ କ'ଣ କହିବେ, ଘଟଣାସ୍ଥଳରେ ଦେଖୁଛନ୍ତି ହେଲମେଟ୍ ନାହିଁ।
ହେଲମେଟ୍ ନାହିଁ, ବାଇକ୍ ସ୍ପିଡ଼ ଥିଲା। ମୁଁ ପ୍ରଶାସନକୁ ଏତିକି ନିବେଦନ କରୁଛି ଯେ ପ୍ରଶାସନ ଠିକ୍ କଡ଼ା ନିଷ୍ପତ୍ତି ନିଅନ୍ତୁ, ଏମିତି ଆଉ ଆଗ ଷ୍ଟେଜକୁ ଏମିତି ଦୁର୍ଘଟଣା ଆଉ ନ ହଉ, ଲୋକ ସୁରକ୍ଷିତ ଭାବରେ ଯେମିତି ଯାଆନ୍ତୁ।
ଏଭଳି ଦୁର୍ଘଟଣାରେ ସମସ୍ତଙ୍କୁ ଅଲବିଦା କହି ସବୁଦିନ ପାଇଁ ଅଫେରା ରାଜ୍ୟକୁ ଚାଲିଯାଇଛନ୍ତି ସଞ୍ଜୟ। ମାମୁଁ ଘରକୁ ଯିବା ସଞ୍ଜୟ ଜୀବନର ଶେଷ ଦିନ ହୋଇଗଲା। ଘଟଣା ଏମିତି ଘଟିଛି ଯେ ଯାହାକୁ ଦେଖି ଲୋକେ ମଧ୍ୟ ଅବାକ ହୋଇଯାଉଛନ୍ତି। ସାପ ସହ ସଞ୍ଜୟର ମଧ୍ୟ ଜୀବନ ଚାଲିଯାଇଛି ଏହି ରାସ୍ତା ଉପରେ। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବିଳମ୍ବିତ ରାତିରେ ଶୁଭିଥିଲା ପ୍ରଚଣ୍ଡ ଶବ୍ଦ। ତେବେ ଘନ କୁହୁଡ଼ି ଲାଗି ରହିଥିଲା। ଘଟଣା ପୂର୍ବରୁ ମଝି ରାସ୍ତାରେ ଏକ ଅଜଣା ଟ୍ରାକ୍ଟର ଇଞ୍ଜିନଟି ଛିଡ଼ା ହୋଇଥିଲା। ଆଉ ଏହି ସମୟରେ ଗାଡ଼ିରୁ ତେଲ ସରିଯାଇଥିଲା। ତେଲ ଆଣିବାକୁ ଡ୍ରାଇଭର ଯାଇଥିବା ବେଳେ ବିନା ପାର୍କିଂ ଲାଇଟ୍ରେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ପ୍ରଥମେ ଏକ ସାପଟି ଉପରେ ଚଢ଼ି ଯାଇଥିଲା। ଆଉ ଏହାପରେ ସାପଟି ସେହି ସ୍ଥାନରେ ମଧ୍ୟ ମରିଯାଇଥିଲା। କିଛି ବାଟ ଆସିବା ପରେ ଛିଡ଼ା ହୋଇଥିବା ଟ୍ରାକ୍ଟର ଇଞ୍ଜିନ୍ ପଟେ ପିଟି ହୋଇଯାଇଥିଲେ ସଞ୍ଜୟ, ଯାହାଫଳରେ ଦୁର୍ଘଟଣାରେ ଚାଲିଯାଇଛି ଜୀବନ। ତେବେ ଘଟଣାସ୍ଥଳରେ ବିଲ ମାଟି ପଡ଼ିଥିବା ଦେଖିବାକୁ ମିଳିଛି। ଗୁରୁତର ଅବସ୍ଥାରେ ରାସ୍ତାରେ ସଞ୍ଜୟ ପଡ଼ିଥିବା ବେଳେ ଛିଡ଼ା ହୋଇଥିବା ଏକ ଅଜଣା ଟ୍ରାକ୍ଟରଟି ଫେରାର ମାରିଥିଲା। ତେବେ 108 ଆମ୍ବୁଲାନ୍ସ ଯୋଗେ ଗୁରୁତର ଅବସ୍ଥାରେ ଉଦଳା ଡାକ୍ତରଖାନାରେ ପହଞ୍ଚାଇଥିଲେ ସଞ୍ଜୟକୁ, କିନ୍ତୁ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।